ସକାଳ ହେଲେ ବାସି ରୁଟି ଫୋପାଡ଼ି ଦେଉଛନ୍ତି କି? ବାସି ରୁଟିରେ ରହିଛି ଅନେକ ରହସ୍ୟ। ସେହି ରହସ୍ୟ ଗୁଡ଼ିକୁ ଆଜି ଆମେ ଆପଣଙ୍କୁ କହିବୁ। ବାସି ରୁଟିର ଫାଇଦା ଏବେ ହିଁ ଆପଣ ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ରାତିରେ ରୁଟି ଖାଇଥାଉ, ଆଉ କିଛି ରୁଟି ବଳକା ବି ରହିଯାଇଥାଏ। ଯେଉଁ ରୁଟି ଗୁଡ଼ିକ ବଳକା ରହିଯାଇଥାଏ, ତାହାକୁ ଆପଣ ସକାଳେ ଫୋପାଡ଼ି ଦେଇଥାନ୍ତି। ବାସି ରୁଟି ଅନେକ ଲୋକ ସକାଳେ ଖାଆନ୍ତି ନାହିଁ। କିନ୍ତୁ ଆମେ ଆପଣଙ୍କୁ ଆଜି ଯାହା କହିବାକୁ ଯାଉଛୁ, ହୁଏତ ଆଜିଠାରୁ ଆପଣ ଆଉ ବାସି ରୁଟି ଗୁଡ଼ିକୁ ଫୋପାଡ଼ିବେ ନାହିଁ। ଏହି ବାସି ରୁଟି ଗୁଡ଼ିକର ଫାଇଦା ବିଷୟରେ ଆପଣ ଯଦି ଜାଣିନାହାନ୍ତି, ତାହେଲେ ଏବେ ହିଁ ଜାଣନ୍ତୁ। ଦର୍ଶକ ବନ୍ଧୁ, ଏହି ବାସି ରୁଟି ଗୁଡ଼ିକରେ ରହିଛି ଏହି ସବୁ ଗୁଣ, ଯାହା ଆପଣ ଜାଣିବାର ଆବଶ୍ୟକତା ରହିଛି। ଯଦି ଆପଣ ସକାଳେ ଜଳଖିଆରେ ବାସି ରୁଟି ଖାଉଛନ୍ତି, ତାହେଲେ ଅନେକ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗିନଥାଏ। ତେବେ ଆସନ୍ତୁ ଜାଣିବା ଏଥିରେ କେଉଁ କେଉଁ ସବୁ ଭିଟାମିନ୍ ରହିଛି, ଯେମିତିକି ମିନେରାଲ୍ସ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ଭଳି ତତ୍ତ୍ୱ ମାତ୍ରାରେ ଭରପୁର ରହିଛି। ରୁଟିରେ ଥିବା କାର୍ବୋହାଇଡ୍ରେଟ୍ ଆମ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଆପଣ ପ୍ରଥମେ କ୍ଷୀରରେ 10 ମିନିଟ୍ ପର୍ଯ୍ୟନ୍ତ ବାସି ରୁଟି ଭିଜାଇ ରଖନ୍ତୁ। ପରେ ଏହାକୁ ସକାଳ ସମୟରେ ଜଳଖିଆରେ ଖାଆନ୍ତୁ। ରୁଟିରେ ଥିବା ଜିଙ୍କ ଏବଂ ଅନ୍ୟ ମିନେରାଲ୍ସ ତ୍ୱଚା ପାଇଁ ବେଶ ଲାଭଦାୟକ ଅଟେ। ବାସି ରୁଟି ଖାଇବା ଦ୍ୱାରା ରକ୍ତଚାପ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଯଦି ଆମେ ଦେଖିବା, ଭାତ ତୁଳନାରେ ରୁଟି କମ୍ କ୍ୟାଲୋରି ରହିଥାଏ। ତେବେ ଆପଣଙ୍କର ଯଦି ଓଜନ ମାତ୍ରାଧିକ ରହିଛି ଆଉ ଆପଣ ଓଜନ ହ୍ରାସ ପାଇଁ ଚାହାନ୍ତି, ତାହେଲେ ବାସି ରୁଟି ହିଁ ବେଶ ଲାଭଦାୟକ ଅଟେ। କହିବାକୁ ଗଲେ ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ଏହା ବେଶ ଲାଭଦାୟକ ଅଟେ। ତେବେ ଆପଣ ଯଦି ପ୍ରତ୍ୟେକ ଦିନ ବାସି ରୁଟି ଫୋପାଡ଼ି ଦେଉଛନ୍ତି, ତାହେଲେ ଆଜିଠାରୁ ବାସି ରୁଟିକୁ ନ ଫୋପାଡ଼ି ସକାଳେ ଜଳଖିଆରେ ଖାଆନ୍ତୁ। Bureau report, Odisha Bhaskar.